ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପଶ୍ଚିମ ଓଡ଼ିଶାର ଗଣପର୍ବ ଅବସରରେ ପରମ୍ପରା କ୍ରମେ ଲାଗି ଆସୁଥିବା ନୂଆଭୋଗ ଆଜି ବୁଧବାର ଦିନ ଲାଗି କରାଯାଇଛି। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ଭଙ୍ଗ, ଦ୍ୱାର ଫିଟା ନୀତି, ମଙ୍ଗଳ ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଇଲମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କୁ ମହାଶୃଙ୍ଗାର ବେଶ କରାଯାଇଥିଲା। ପଞ୍ଚୋପଚାର ପୂଜା ପୂର୍ବକ ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଏହାପରେ ନୂଆ ଭୋଗ ଲାଗି ହେବା ପାଇଁ ସ୍ୱତନ୍ତ୍ର ନୀତିମାନ କରାଯାଇଥିଲା। ପରେ ଶ୍ରୀ ଦଧିବାମନ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନଙ୍କ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ନୂଆଖାଇ ଲଗ୍ନ ଅନୁଯାୟୀ ଆଜି ବୁଧବାର ଦିନ ସକାଳ 7ଟା 35 ମିନିଟ୍ରୁ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ନୂଆ ଭୋଗ ଲାଗି କରାଯାଇଥିଲା। ମହାପ୍ରଭୁଙ୍କୁ ନୂଆ ଭୋଗ ଲାଗି ହେବା ପରେ ଭଟଲି ତଥା ଆଖପାଖ ଅଞ୍ଚଳର ଭକ୍ତମାନେ ଆସି ଦଧିବାମନ ମନ୍ଦିରରୁ ଲାଗି ହୋଇଥିବା ନୂଆ ଭୋଗ ନେଇ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରସାଦ ଲାଗି କରିଥିଲେ। ଏଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ମନ୍ଦିରରେ ସଂକୀର୍ତ୍ତନ କୃଷ୍ଣଗୁରୁ ଦଳ ଆସି ନିଜର ବାଦ୍ୟଯନ୍ତ୍ର ବଜାଇ ମନ୍ଦିରରେ ଭଜନ କୀର୍ତ୍ତନ ସହ ଭଗବାନଙ୍କୁ ଦର୍ଶନ କରିଥିଲେ।